Hello everyone, +3 fourth semester botany ତୁମର ପେପର 10 ପ୍ଲାଣ୍ଟ ସିଷ୍ଟମେଟିକ୍ର ୟୁନିଟ୍ 3ର ଆଜି ଆମେ ପଢ଼ମା ଏଭିଡେନ୍ସ ଫ୍ରମ୍ ପାଲିନୋଲୋଜି। ସେଟା କ୍ଲାସ୍ କର୍ମା। ଆଜିର କ୍ଲାସ୍ରେ ଆମେ ଦେଖମା ଆରାମସେ, ପୁରା ବହୁତ ଭଲ ଭାବରେ ବୁଝମା ଇଜିଲି। ତ ମୁଇଁ ତ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛେଁ ତୁମକୁ ନୋଟ୍ସ। ଯେନ୍ମାନେ ବି ନୋଟ୍ସ ଚେକ୍ ନାଇଁ କର, ଚେକ୍ ଆଉଟ୍ କରିଦେବ। ଦେଖିପାରୁଥିବ ନୋଟ୍ସ। ଯେନ୍ମାନେ ଚେକ୍ ଆଉଟ୍ ନାଇଁ କର, ଚେକ୍ ଆଉଟ୍ କରିଦିଅ ତୁମର ଫାଇଲୋଜେନିକ୍ ସିଷ୍ଟମ୍ର ନୋଟ୍ସ। ତ ଆମେ ଆଜି ଦେଖମା, today we are going to understand ପିଲାମାନେ, how palynology helps in plant systematic. First of all ଭଲ ଭାବରେ ବୁଝମା ଆମେ ସେ ଟପିକ୍ଟା କାଣା। First, let me ask you, palynology, the scientific study of pollen grain and spores, plays a social role in plant systematic by providing micromorphological evidence that helps in classifications, identifications and understanding evolutionary relationships among plants. Pollen grains are highly resistant structure due to the presence of sporopollenin in their outer wall, ଯେନ୍ଟାକି ଏକ୍ଜାଇନ୍ ବୋଲିକିରି ଆମେ କହୁଛୁଁ ଆଉ ଇଣ୍ଟରଟାକେ ଆମେ ଇଣ୍ଟାଇନ୍ ବୋଲିକିରି ଯେନ୍ କହୁଛୁଁ, which allows them to be preserved for long periods in both living and fossil conditions. This durability makes palynology valuable not only for taxonomy but also for paleobotany. ମାନେ କାଣା ନା, ତୁମେମାନେ ଯଦି କେଭେ ଫୁଲ୍କେ ଅନୁମାନ କରିଥିବ, ଫୁଲ୍ର ଭିତରେ ଯେନ୍ ଗୁଟେ ଥିସି, ସେଟାକେ କାଣା କହେସନ୍? ଗୁଟେ ଯେନ୍ ଗୋଲ୍ ହେଇକିରି ଥିବା ସେ ଜାଗାରେ ତୁମର ହଳଦିଆ ହଳଦିଆ ରଙ୍ଗର ଗୋଟେ ଇଏ, ହେଟା ତୁମେମାନେ ପ୍ରାୟ ଦେଖିଥିବ। ସେ ଜିନିଷ୍କେ କାଁ କହେସନ୍ ନା ପୋଲେନ୍ ଗ୍ରେନ୍ ବୋଲିକିରି ସେ ଜିନିଷ୍କେ କହେସନ୍, ଯେନ୍ଟାକି ତୁମେ +2ରେ ପଢ଼ିଥିବ, ଯେନ୍ଟାକି ତୁମର ଫ୍ଲାୱାରିଂ ପ୍ଲାଣ୍ଟସ୍ ଉପରେ ଯେନ୍ ସେ ଟପିକ୍ଟା, ସେ ଜାଗାରେ ବି ଦେଖିଥିବ। ସେଟାକେ ଯେନ୍ ପୋଲେନ୍ ଗ୍ରେନ୍ କହେସନ୍, ଯେନ୍ଟା ଗୋଟେ ଫୁଲ୍ ଥିବ, ଫୁଲ୍ର ମଝିରେ ଯେନ୍ ଗୋଟେ ହଳଦିଆ ଟାଇପ୍ର ଗୋଟେ ଥିସି, ସେଟାକେ ଆମେ ପୋଲେନ୍ ଗ୍ରେନ୍ ବୋଲିକିରି କହୁଛୁ। ଆଉ ପେଲିଓନୋଲୋଜିକେ ବୁଝବାର୍ ଆଗରୁ ପୋଲେନ୍ ଗ୍ରେନ୍କେ ଆମେ ଜାଣବାର୍ କଥା କି ସେଟା ପୋଲେନ୍ ଗ୍ରେନ୍ ଆଏ ବୋଲିକିରି। ମାନେ ପାଲିଓଲୋଜି ମାନେ ହେଲା ପୋଲେନ୍ର ସ୍ପୋର୍କେ ଅଧ୍ୟୟନ ଷ୍ଟଡି କରବାରଟାକେ, ବୁଝିଲା? Study of pollen and ସ୍ପୋର୍ସକେ ଆମେ କାଣା ବୋଲିକିରି କହୁଛୁଁ? ଦେଖିପାରୁଥିବ, ଅଛି ଆମର ହେଡ଼ିଂରେ ହିଁ, ତାକେ ଆମେ ପାଲିଓନୋଲୋଜି କହୁଛୁଁ। ତ ପାଲିଓନୋଲୋଜି ଜାଣବାର ଆଗରୁ ଆମେ ପୋଲେନ୍ ଗ୍ରେନ୍ କାହାକେ କହେସନ୍, ସ୍ପୋର୍ସ କାହାକେ କହେସନ୍, ହେଟାକେ ଜାଣବାର କଥା। ମାନେ ପାଲିଓଲୋଜି ମାନେ study of pollen and ସ୍ପୋର୍ସକେ ଆମେ ପାଲିଓନୋଲୋଜି ବୋଲିକିରି ଆମେ କହୁଛୁଁ, ବୁଝିହେଲା? ପାଲିଓନୋଲୋଜି କାହାକେ କହୁଛୁଁ ନା study of pollen and ସ୍ପୋର୍ସକେ ଆମେ ପାଲିଓନୋଲୋଜି ବୋଲିକିରି କହୁଛୁଁ। ପୋଲେନ୍ ଗ୍ରେନ୍ କେନ୍ଟା ନା ଯେନ୍ଟାକି ଯେନ୍ ଗୋଟେ ଆମେ କହିଲି ମୁଇଁ ତୁମକୁ, ଫୁଲ୍ର ମଝିରେ ଯେନ୍ ଗୋଟେ ଥିସି ହଳଦିଆ ଇଏର ଗୋଟେ ଇଏ ହେଇକିରି, ସେଟାକେ ଆମେ ପୋଲେନ୍ ଗ୍ରେନ୍ସ ବୋଲିକିରି କହୁଛୁଁ। ଇ ମାନେ ପୋଲେନ୍ ଗ୍ରେନ୍ଟା ଛୋଟ ହେଲେ ବି ତାର ମାନେ ଇମ୍ପୋର୍ଟାନ୍ସ ବହୁତ ବେଶୀ ଥିସି ପିଲାମାନେ। ଇ ପୋଲେନ୍ ଗ୍ରେନ୍ର ଛୋଟ ଆଏ ନା, ଫୁଲ୍ ଭିତରେ ଯେନ୍ ରହୁଛେ ସେଟା ଛୋଟ ହେଲେ ବି ତାର ଇମ୍ପୋର୍ଟାନ୍ସ ମାନେ ବେଶୀ ଥିସି। ଏଟା କହିଲା palynology, the scientific study of pollen grain and spores. Palynology ମାନେ କାଣା? Scientific study of pollen grain and ସ୍ପୋର୍ସକେ ଆମେ ପାଲିନୋଲୋଜି ବୋଲିକିରି କହୁଛୁ। Plays a social role in plant, most important role play କରୁଛି କେନେ? ପ୍ଲାଣ୍ଟରେ। Systematic by providing micromorphological evidence. କାଣା କରୁଛେ ନା ପ୍ରୋଭାଇଡ଼ିଂ କରୁଛେ ମାଇକ୍ରୋମର୍ଫୋଲୋଜିକାଲ ଏଭିଡେନ୍ସ। ସେ କାଏଁଥି ଲାଗି ହେଲ୍ପ କରୁଛେ ନା କ୍ଲାସିଫିକେସନ୍ ଲାଗି, ଆଇଡେଣ୍ଟିଫିକେସନ୍ ଲାଗି ଆଉ understanding evolutionary relationships among plant ଭିତରେ ସେଟା ଜାଣବାର୍ ଲାଗି ସେ ସବୁ ହେଲ୍ପ କରୁଛେ, ବୁଝିହେଲା? ତାପରେ pollen grains are highly resistant structure. Pollen ଗ୍ରେନ୍ଟା କାଣା? ହାଇଲି ରେଜିଷ୍ଟାଣ୍ଟ ଷ୍ଟ୍ରକ୍ଚର ଏ। କାଏଁଥି ଲାଗି ନା ତାର ଭିତରେ ପ୍ରେଜେନ୍ସ ରହୁଛେ ଆମର ସ୍ପୋରୋପୋଲେନିନ୍, ବୁଝିଲା? Due to presence of sporopollenin in their outer wall. Outer wall ଯଦି ସେଟା ପ୍ରେଜେଣ୍ଟ ରହୁଛେ, ତାକେ ଆମେ ଏକ୍ଜାଇନ୍ ବୋଲିକିରି ବି କହୁଛୁ। Which allow them to preserve, ସେଟା କାଣା କରୁଛେ, ତାକେ ଏଲାଉ କରବା ଲାଗି preserve for long periods in both living and fossil କଣ୍ଡିସନ୍ସରେ। ତାରପରେ ତାର ଡୁରାବିଲିଟିଟା କାଣା ନା ମେକ୍ସ କରୁଛେ palynology valuable not only for taxonomy but also for paleobotany. ଖାଲି ଟାକ୍ସୋନୋମି ଲାଗି ସେ ଜିନିଷଟା ହେଲ୍ପଫୁଲ୍ ନୁହେଁ, ସେଟା ଫର୍ ପାଲିଓବୋଟାନୀ ଲାଗି ବି ସେ ଜିନିଷଟା ହେଲ୍ପଫୁଲ୍ ଆଏ, ବୁଝିଲା? ତାପରେ ନେକ୍ସଟ ଦେଖ, one of the most significant contributions of palynology to systematics is the analysis of pollen Morphology characteristics such as ତାର ସାଇଜ୍, ତାର ଏପରଚର, ତାର exine orientations and wall stratifications are used to distinguish between plant species, genera and even families ଲାଗି। ଯେନ୍ତାକି ଆମର monocotyledons typically have monosulcate pollen, whereas dicotyledons often have tricolpate pollen. ମାନେ ଆମର ମୋନୋକୋଟିଲେଡନ୍ ଆମର ମୋନୋସଲକେଟ୍ ପୋଲେନ୍ ରହୁଛେ, ହ୍ୱେରାଜ୍ ଡାଇକୋଟିଲିଡନ୍ ଆମେ ଟ୍ରିକୋଲପେଟ୍ ପୋଲେନ୍ ଦେଖୁଛୁଁ, ଦେଖବାର୍କେ ପାଉଛୁଁ। Such difference providing strong taxonomic marks. ସେ ଜିନିଷକେ ମାନେ ଡିଫରେନ୍ସ ତାର ପ୍ରୋଭାଇଡ଼ କରିକିରି ଇଏ କରବାର୍ ଲାଗି ସେ ହେଲ୍ପ କରୁଛେ। ଯେନ୍ତାକି ଆମର୍ ସାଇଜ୍ ଛୋଟ କି ବଡ଼, ତାର୍ ସେପ୍ଟା ଗୋଲ ଆଏ କି ଲମ୍ବା ଆଏ, ତାର୍ ଏପେରଚର୍ ମାନେ ପୋର୍ ଆଏ କି ଫୁରୋ ଆଏ, ସର୍ଫେସ୍ ଡିଜାଇନଟା କେନ୍ତା ଅଛେ, କଣ୍ଟା ଅଛେ କି ସ୍ମୁଥ୍ ଅଛେ କି ଜାଲି ଜାଲି ଅଛେ, ସେ ସବୁ ଜିନିଷ୍କେ ସେ ମାନେ ଜନାସି। ମାନେ ଇ ସବୁ ମାନେ ୟୁନିକ୍ ଥିସି ସେ ତାର୍ ଇଏରେ, ଯେନ୍ତା ହ୍ୟୁମାନ୍ ଫିଙ୍ଗର ପ୍ରିଣ୍ଟ ଆମର୍ ଥିସି, ତାକର୍ ବି ଏନ୍ତା ସବୁ ଥିସି। ତ ଯେନ୍ତାକି ଆମେ ଉଦାହରଣ ଦେମା, ମୋନୋକୋଟ୍ରେ ଆମର ମୋନୋକୋସେଲେଟ୍ ପୋଲେନ୍ ଯେନ୍ତାକି କହିଲି ମୁଇଁ, ଆଉ ସେ ଗୋଟ୍ ଫିରୋ ଆଏ, ଆଉ ଡାଇକୋଟ୍ ଆମର ଟ୍ରିକୋଲୋ ପୋଲେନ୍ ଯେନ୍ତାକି ଥ୍ରୀ ଫ୍ୟୁରୋ ଆଏ। ତାର୍ ଲାଗି ପୋଲେନ୍ ଦେଖିକିରି ଆମେ ପ୍ଲାଣ୍ଟର ଗ୍ରୁପ୍କେ ଆଇଡେଣ୍ଟିଫାଏ କରିପାରିଥିସୁଁ। ବୁଝିଲା? ତାରପରେ ନେକ୍ସଟ ଦେଖ, Palynological data are especially useful in resolving taxonomic ambiguities where external morphology is insufficient or misleading. Closely related species that appear similar morphologically may exhibit distinct pollen characteristics, helping taxonomists differentiate them accurately. Additionally, pollen studies helps in understanding phylogenetic relationships by tracing evolutionary trends such as the translations from simple to complex aperture system. Palynology also contribute to evolutionary systematic by providing fossil evidence. କାଣା କରୁଛେ ନା fossils evidence provide କରୁଛେ। ଆଉ fossils pollen grain found in sedimentary rocks can be used to reconstruct ancient vegetations and track evolutionary changes over geological time. This helps କାଣା କରୁଛେ ସାଇଣ୍ଟିଷ୍ଟ ମାନକେ ଅଣ୍ଡରଷ୍ଟାଣ୍ଡ କରବା ଲାଗି how plant grow, have evolve and adapted environmental changes. ସେମାନେ ମାନେ ପ୍ଲାଣ୍ଟଟା ଗୋଟେ କେନ୍ତା ତାର ଆଡାପ୍ଟ କରୁଛେ, ଏନଭାରମେଣ୍ଟାଲ ଚେଞ୍ଜେସ୍ ତାର କେନ୍ତା କରୁଛେ, ସେ ଜିନିଷରେ ବି ତାର କଣ୍ଟ୍ରିବ୍ୟୁଟ୍ ରହୁଛେ। କାହାର? ପେଲିଓନୋଲୋଜିର। ତାରପରେ ହେଲା, moreover, pollen analysis is important in ecological and geographical studies. Pollen analysis is most important in କେନ୍ ଜାଗାରେ ନା ecological and geographical studies ରେ। The distributions of pollen types is different regions help in understanding plant distributions patterns and ecological preference. It also aids in correlating vegetation types with climatic conditions. However, palynology has some limitations ବି ଅଛେ ତାର। The preparations and observations of pollen require specialized technique. Pollen grain କେ ଯଦି ଆମେ ଅବଜରଭେସନ୍ କର୍ମା, ମାନେ ପ୍ରିପାରେସନ୍ କର୍ମା କି ଅବଜରଭେସନ୍ କରବାର୍ ଲାଗି ତାକେ ଗୋଟେ ଆମେ ସ୍ପେଶାଲାଇଜ୍ ଟେକ୍ନିକ୍ ଦରକାର, ସ୍ପେଶାଲାଇଜ୍ ଯେନ୍ଟାକି ଆମର ଏସିଡୋଲାଇଟ୍ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦରକାର। Interpretations of pollen data is also required. ମାନେ ତାର ଏକ୍ସପର୍ଟସ୍ ତାକେ ଯେ ଚଲେ, ମାନେ ତାକେ ଇଏ ଯିଏ କରିପାରୁଥିବ, ତା ଏକ୍ସପର୍ଟ ଦରକାର ତାର। Age variations can occur due to environmental factors. ତ ନେକ୍ସଟ ହচ্ছে ପିଲାମାନେ ଆମର ଏଭିଡେନ୍ସ ଫ୍ରମ୍ ସାଇଟୋଲୋଜି। ସାଇଟୋଲୋଜିର ବେସିକ୍ ଜାଣି ତ ଆମେ ନେକ୍ସଟ କ୍ଲାସ୍ରେ ଫେନ୍ ଆମେ ଡିସ୍କସନ୍ କର୍ମା ଆମେ ସାଇଟୋଲୋଜି ବିଷୟରେ। ତ ଆଜିର କ୍ଲାସ୍ରେ ଆମେ ପୁରା ଯଦି ସର୍ଟ ନୋଟ୍ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ ଏଇଟା, ଏଭିଡେନ୍ସ ଫ୍ରମ୍ ପେଲିଓଲୋଜି, ଯେନ୍ଟାକି study of pollen and spores. Next କ୍ଲାସ୍ରେ ଆମେ ସାଇଟୋଲୋଜିର ଦେଖମା। ବାକିରେ ବେସିକ୍ସ କାଣା ନା ସାଇଟୋଲୋଜିର, ସେଟା ତୁମେ ଦେଖିତ। ସାଇଟୋଲୋଜି ମାନେ କାଣା? ସାଇଟୋଲୋଜି କାହାକେ କୁହାଯାଏ? Study of cells and chromosome. ଧରିନିଅ ଷ୍ଟଡି ଅଫ୍ ସେଲ୍କେ ଆମେ ସାଇଟୋଲୋଜି ବୋଲିକିରି କହୁଛୁ। କାହାକେ କହୁଛୁ? ଷ୍ଟଡି ଅଫ୍ ସେଲ୍କେ ସାଇଟୋଲୋଜି କହୁଛୁ। ତ ଷ୍ଟଡି ଅଫ୍ ସେଲ୍କେ ଆମେ ସାଇଟୋଲୋଜି ବୋଲିକିରି କହୁଛୁ। ତ ସେ ଭିତରୁ ଆମେ କ୍ରୋମୋଜୋମ୍ କାଣା? କ୍ରୋମୋଜୋମ୍ ଭିତରେ ଡିଏନ୍ଏ ଥିସି ତ? କ୍ରୋମୋଜୋମ୍ ଭିତରେ ଡିଏନ୍ଏ ଥିସି, ଯେନ୍ତା ଆମର ସବୁ ଜେନେଟିକ୍ ଇନଫର୍ମେସନ୍ ସେ ରଖ୍ସି। ଡିଏନ୍ଏ ରଖ୍ସି କି ନି ରଖେ? ଆଗରୁ କ୍ଲାସ୍ କରାହେଇଛି, ଯେନ୍ମାନେ ବି କ୍ଲାସ୍ ନି ଦେଖି କ୍ଲାସ୍ ଦେଖ। ସେ କ୍ରୋମୋଜୋମ୍କେ ଷ୍ଟଡି କଲେ ଆମେ ପ୍ଲାଣ୍ଟର ଅରିଜିନାଲ୍ ନେଚର୍କେ ବୁଝିପାର୍ମା। ବୁଝି ହଉଛେ? ଯେତେକ୍ଷଣ ଆମେ ଏଭିଡେନ୍ସ ଫ୍ରମ୍ ସାଇଟୋଲୋଜି ପଢ଼୍ମା, ସେନେ କାଣା ପଢ଼୍ମା ଆମେ ନା ଷ୍ଟଡି ଅଫ୍ ସେଲ୍ କହିଲେ ସାଇଟୋଲୋଜି ଜାନି ପକାଲ। କ୍ରୋମୋଜୋମ୍ କାଣା? କ୍ରୋମୋଜୋମ୍ଟା ଆମର କାଣା ନା କ୍ରୋମୋଜୋମ୍ ଭିତରେ ଆମର DNA ଥିସି, ଯେନ୍ଟାକି ଆମର ସବୁ ଜେନେଟିକ୍ ମ୍ୟାଟେରିଆଲ୍ ମାନେ ସବୁ ସେ ଷ୍ଟୋର୍ କରିକିରି ଇନଫର୍ମେସନ୍ ସବୁ ସେ ରଖ୍ସି। ମାନେ କ୍ରୋମୋଜୋମ୍କେ ଷ୍ଟଡି କଲେ ଆମେ କାଣା ପ୍ଲାଣ୍ଟର ଗୋଟେ ଅରିଜିନାଲ୍ ନେଚର୍କେ ବୁଝିପାର୍ମା। ପ୍ରତ୍ୟେକ ମାନେ ଏଭ୍ରି ସ୍ପେସିଫିକ୍ସର ମାନେ ସ୍ପେସିସ୍ର କ୍ରୋମୋଜୋମ୍ ନମ୍ବରକେ ଫିକ୍ସ ଥିସି, ଯେନ୍ଟାକି ଗୋଟେ ପ୍ଲାଣ୍ଟର ମାନେ ଯେନ୍ଟାକି ଆମର୍ 2n ଯେନ୍ ରହୁଛେ, ହାପ୍ଲଏଡ଼, ଡିପ୍ଲଏଡ଼, ତାର୍ ସବୁ ସ୍ପେସିଫିକ୍ ସବୁ ଥିସି। ସେ ଡିସ୍ପର୍ସନ୍ ସେ ସବୁ ଜିନିଷ୍କେ ଆମେ ସେ ଜାଗାରେ ପଢ଼୍ମା। ତ ଯେହେତୁ ଫେନ୍ ଡେଲି ଡେଲି କ୍ଲାସ୍ କରବାର୍ ଚେଷ୍ଟା କର୍ମା, ଅଫିସିଆଲି କାମ୍ ଲାଗି କ୍ଲାସ୍ ଆସି ନି ପାରୁଥି। ତ ଯେତ୍କି ଯାହାର ଜାଣା ବି ଯଦି ପ୍ରୋବ୍ଲେମ୍ ହଉଛେ, ଟେଲିଗ୍ରାମ ଚ୍ୟାନେଲ୍ରେ କହେବ। ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ମୁଇଁ ଆଭେଲେବୁଲ୍ ଥିସି, କାହାର ନୋଟ୍ସ କି କାଣା ଯଦି ଦରକାର, ସେ ଜାଗାରେ ସେନେ କମେଣ୍ଟ ମେସେଜ୍ କରବ ଟେଲିଗ୍ରାମରେ ମୋତେ। ତ ସେନେ କର୍ମା। ଯେହେତୁ ଅଫିସିଆଲି କାମ ଲାଗି କ୍ଲାସ୍ ଡେଲି କରି ନି ହେବାର୍, ଫେନ୍ ଚେଷ୍ଟା କର୍ମା ଡେଲି ଡେଲି କ୍ଲାସ୍ ଲାଗି। ଅଲରେଡ଼ି ତ ତୁମର କୋର୍ ପେପର୍ 8, 9, 10ର ପ୍ରପର୍ ନୋଟ୍ସ ବି ଅପଲୋଡ଼ ହେଇଯାଇଛେନ। ଯେନ୍ମାନେ ବି ଚେକ୍ଆଉଟ୍ ନାଇଁ କର, ଚେକ୍ଆଉଟ୍ କର। ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ନିଏ, ଆମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ତୁମେ ସେନେ ଜଏନ୍ ହୁଅ, ଷ୍ଟଡି ମ୍ୟାଟେରିଆଲ୍ ସବୁ ପାଇପାର ପୁରା ଫ୍ରିରେ। ଆଉ ଯେନ୍ମାନେ ବି ପିଲାମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ସବୁ ଭିଡ଼ିଓ ଦେଖବାର୍ ଲାଗି, କ୍ଲାସ୍ ଭିଡ଼ିଓ ଦେଖବାର୍ ଲାଗି, ଇନଫର୍ମେସନ୍ ସବୁ ପାଇବାର୍ ଲାଗି। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରିଦିଅ, ତୁମର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କର। ତ ନେକ୍ସଟରେ ଆମେ ଦେଖମା evidence from cytology. Already notes ମୁଇଁ ତୁମକୁ ସେଣ୍ଡ କରିଦେବି, ଯେନ୍ଟାକି ଦେଖିପାରୁଥିବ ଏଭିଡେନ୍ସ ଫ୍ରମ୍ ସାଇଟୋଲୋଜି। ତାରପରେ ଅଛେ ତୁମର evidence from phytochemistry, study of plant chemical। ଏସବୁ ଜିନିଷ ଆମେ ଆଉ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିଦେମା। ଆଉ ଯେହେତୁ ମୋବାଇଲ ନେଟୱାର୍କ ବି ନିନ, ଦେଖିପାରୁଥିବ, କ୍ଲାସ୍ ସିନା କରିକିରି ରଖିଦେବ, ସେ ଅପଲୋଡ଼ ହେନୁ ହେଇନିପାରେ। ସେଥିର୍ଲାଗି ଖାଲି ଏଭିଡେନ୍ସ ଫର୍ ଗୋଟେ କ୍ଲାସ୍ କନା, ନେକ୍ସଟ କ୍ଲାସ୍ଟା ଆଉ ଗୋଟେ କ୍ଲାସ୍ରେ ମାନେ କମ୍ପ୍ଲିଟ୍ ପୁରା ସାରିଦେମା ଯେତିକିଟା ଅଛେ ଆମର ସିଷ୍ଟମେଟିକ୍ ଏଜେନ୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ଯାହା ଅଛି, ଆଉ ଗୋଟେ କ୍ଲାସ୍ରେ ଆମେ ସବୁ ସାରିଦେମା।